ମୋ ପାଇଁ ମୋ ସ୍ୱାମୀ ସବୁକିଛି। ଆଜକୁ 40 ବର୍ଷ ହେବ ସେ ଶଯ୍ୟାରେ ପଡ଼ି ରହିଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିନି କି ଭାଙ୍ଗି ପଡ଼ିନି। ସେ ମୋ ଦୁନିଆ, ମୁଁ ମୋର ସେବା ଜାରି ରଖିଛି। ଆଉ ବାକି ଜୀବନ ତାଙ୍କରି ସେବା କରି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ରହିବି। ମୋର କୌଣସି ସନ୍ତାନ ନାହାନ୍ତି, ତଥାପି ମୁଁ ଭାଙ୍ଗି ପଡ଼ିନି କି ତାର ଦୁଃଖ ମୋ ମନରେ କେବେ ଆସିନି। ଏମିତି ଏକ ଦୁଃଖଦ କାହାଣୀ ନିମାପଡ଼ା ଅଧୀନସ୍ଥ ଡେଣୁଅ ପଞ୍ଚାୟତର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତ ଆଳି ପିଙ୍ଗଳର କରସାହିର ବାସିନ୍ଦା ହେଉଛନ୍ତି ସତ୍ୟନାରାୟଣ ରଥ। ବୟସ 70। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ ହରପ୍ରିୟା। ହେଲେ ଜୀବନର ଛବିରେ କେଉଁ ଏକ ଅଦୃଶ୍ୟ ଧକ୍କାରେ ସେ ଏବେ ଶଯ୍ୟାଶାୟୀ। 40 ବର୍ଷ ଧରି ସେ ଏବେ ସେଜରେ। ସାହାରା କେବଳ ଯାହାକୁ ହାତ ଧରି ଘରକୁ ଆଣିଥିଲେ, ସେ ବି ଆଉ ପାରୁନାହାନ୍ତି। ବୟସ ଥିବାବେଳେ ମୂଲ ମଜୁରୀ ଲାଗି ଚଳାଉଥିଲେ ଘର ସଂସାର, ଆଉ ଖଟିବା ପାଇଁ ବୟସ ନାହିଁ। ଯାହା ହାତ ଧରି ଜୀବନର ସବୁ ଖୁସି ପାଇବି ବୋଲି ଭାବିଥିଲେ, ସେ ମୋ ସ୍ୱାମୀ ସତ୍ୟନାରାୟଣ ରଥ। ଆଜକୁ 40 ବର୍ଷ ହେବ ସେ ପକ୍ଷାଘାତ ରୋଗରେ ପୀଡ଼ିତ। ମୋ ପକ୍ଷରେ ଯେତିକି ସମ୍ଭବ ମୁଁ ତାଙ୍କ ଚିକିତ୍ସା କରିବା ପାଇଁ ଚେଷ୍ଟା କରିବି। ସେ ମୋ ପରିବାରର ଏକମାତ୍ର ରୋଜଗାରିଆ ଲୋକ। ସେ ଶଯ୍ୟାଶାୟୀ ହେବା ପରେ ମୋ ପରିବାର ବହୁତ କଷ୍ଟରେ ଚାଲୁଛି। ହସ୍ପିଟାଲର ବ୍ୟୟବହୁଳ ଖର୍ଚ୍ଚ ତୁଲାଇବା ମୋ ପକ୍ଷେ ସମ୍ଭବ ହୋଇପାରୁନି। ଏବେ ମେଡିସିନ ଖର୍ଚ୍ଚ ତୁଲାଇବା ମୋ ପାଖେ ସମ୍ବଳ ନାହିଁ। ସତ୍ୟନାରାୟଣ ଠିକ୍ ହେବା ବେଳେ ତାଙ୍କ ରୋଜଗାରରେ ତାଙ୍କ ପରିବାର ଦୁଇ ପ୍ରାଣୀ କଷ୍ଟେମଷ୍ଟେ ଚଳି ଯାଉଥିଲେ। 40 ବର୍ଷ ହେବ ଶଯ୍ୟାଶାୟୀ ହେବା ପରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଡାକ୍ତର ପରାମର୍ଶ କରିବା ନିମନ୍ତେ ମଧ୍ୟ ଅର୍ଥ ଅଭାବ ହେଉଛି। ପରିବାରର ଅପରାହ୍ନରେ ମଧ୍ୟ ସ୍ୱାମୀଙ୍କ ଚିନ୍ତା କରି ହରପ୍ରିୟାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି।
କଣ ପରିଚୟ?
ସତ୍ୟନାରାୟଣ ରଥ।
କେତେ ବର୍ଷ ହବ ଏମିତି ଅଛି?
ଅକ୍ଟୋବର 89 9 ତାରିଖ ରାତି 8:45ରେ ଏମିତି ଅବସ୍ଥା।
କୋଉଠି ଦେଖେଇଥିଲେ?
ହଁ, କଟକ, ଭୁବନେଶ୍ୱର।
କେତେ ବର୍ଷ ତଳେ ଦେଖେଇଥିଲେ?
ପଢ଼ିବା ପରେ ତ ମୁଁ 7 ବର୍ଷ ଯାଇକି ଟ୍ରିଟମେଣ୍ଟ ହେଇଛି। 7 ବର୍ଷ ପରେ ଫେର ବି ଏକୁପଙ୍କଚର ଟ୍ରିଟମେଣ୍ଟ ମଝିରେ ମଝିରେ ହେଉଥିଲି। ଏକୁପଙ୍କଚର ଏଠାରେ ରେଟ୍ ବଢ଼ିଗଲା, ମୋ ପାଖରେ ବି ପଇସା ନାହିଁ। ସେ ଡାକ୍ତର ମୋତେ ସରୋଜ ବିହାରୀ ମହାନ୍ତି ତାଙ୍କ ଘରେ ରଖି ଟ୍ରିଟମେଣ୍ଟ କରୁଥିଲେ।
ଘରେ ରୋଜଗାର କ୍ଷମ କିଏ ଆଉ?
ରୋଜଗାର କମ ଆଉ କେହି ନାହାନ୍ତି ଆଜ୍ଞା ମୋ ଘରେ।
କେମିତି ଚଳୁଛନ୍ତି ହେଲେ ବର୍ତ୍ତମାନ?
ଚଳୁଛୁ ଏଇ ଇଏରୁ ଯାହା ଚଳୁଛୁ, ଆଉ ପୁତୁରା ଝିଆରୀ ମାନେ କେତେବେଳେ କେତେବେଳେ 50 100 ଏମିତି ବଡ଼ ଭାଇଙ୍କ ଛୁଆ ମାନେ ଦଉଛନ୍ତି।
ସରକାରଙ୍କ ପାଖରେ ଏବେ ଦାବି କଣ ରଖିବେ?
ସରକାରଙ୍କ ପାଖରେ ଦାବି, ମୋର ଚିକିତ୍ସା ପାଇଁ କିଛି ଯଦି କିଛି ପଇସା ମିଳନ୍ତା, ମୁଁ ଟ୍ରିଟମେଣ୍ଟ ହୁଅନ୍ତି। ତାପରେ ବାସଘରଟା ମୋର ନିହାତି ପୂର୍ଣ୍ଣାଙ୍ଗ ହେବା ଦରକାର ପଡ଼ୁଛି। ମାଙ୍କଡ଼ ଡେଇଁକି ଟିଣ ସବୁ କଣା କରିଦେଲେଣି। ଏ ଛୁଆମାନେ ପାଇପ୍ ପକେଇକି ଘର କରିଦେଇ ଯାଇଛନ୍ତି।
କେତେ ବର୍ଷ ହେଲାଣି ଏମିତି ହେଲାଣି ଆପଣଙ୍କର?
ଆଜ୍ଞା?
କେତେ ବର୍ଷ ହେଲାଣି ଏମିତି ଅଛି?
ମୋର ଏମିତି ଘର ଅକ୍ଟୋବର 89 9 ତାରିଖ ରାତି 1:45ରେ ହେଲା, ଜୟଦେବ ବିହାର ଆଇଡିସ୍ କଲୋନୀରେ।
ତମ ପରିଚୟ?
ହରପ୍ରିୟା ରଥ। ମୁଁ ବାହା ହେଇଛି 2 ବର୍ଷ 5 ମାସ ହେଇଥିଲା, ମୋ ସ୍ୱାମୀ ଏମିତି ପଡ଼ିଲେ ଆଉ ମତେ ସାହାଯ୍ୟ କିଛି ମିଳିଲେ ମୁଁ।
କଣ ହେଇଛି ସ୍ୱାମୀଙ୍କର?
ସ୍ୱାମୀଙ୍କର ପ୍ରାୟ ଯୋଉ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଗଲା, ଗୋଟେ ଡ୍ରେନ୍ ଭିତରେ ପଡ଼ିଯିବାରୁ ଏମିତି ହେଇଗଲା। ଆଉ ସେଇ କାଳୁ ମଝିରେ 4-6 ବର୍ଷ ଚାଲିଥିଲେ, ତାପରେ 15 ବର୍ଷ ହେଲା।
ଦେଖେଇଛନ୍ତି ମେଡିକାଲ?
ସେତିକି ଗୋଟେ ଟାଇମରେ ଦେଖା ହେଇଥିଲା, ଆଉ ତ ସମ୍ଭବ ନୁହେଁ। ଆଉ ଦେଖେଇବି କୁଆଡେ? ଶାଶୁ ଶାଶୁ କହୁଥିଲେ କରୁଥିଲେ, ଆଉ କେହି କିଛି କରିବାର ନାହିଁ।
କେତେ ବର୍ଷ ତଳେ ଦେଖେଇଥିଲେ?
ସେଇ 89 ମସିହାରେ ପଡ଼ିଲେ, ସେଇ 2 ବର୍ଷ 3 ବର୍ଷ ଭିତରେ ଯାହା ସେବା ହେଇଥିଲା, ଆଉ ହେଇପାରୁନି।
ସରକାରଙ୍କ ତରଫରୁ କଣ ସହାୟତା?
ନା, କିଛି ମିଳୁନି। ସେତିକି ତ ଭତ୍ତା ଯେତିକି, ଚାଉଳ ଯେତିକି ମିଳୁଛି, ଆମେ ସେତିକି ଚଳୁଛୁ, ଆଉ କିଛି
ସରକାରଙ୍କ ଦାବି କଣ କରିବେ?
ସରକାରଙ୍କୁ ଦାବି କରାହଉଛି, ଯଦି କିଛି ତାଙ୍କ ଦୟା ହୁଅନ୍ତା, କିଛି ଦିଅନ୍ତେ ଚଳିବାକୁ, ଟିକେ ଟ୍ରିଟମେଣ୍ଟ କରନ୍ତି କି ଆମେ ଚଳନ୍ତୁ ଟିକେ। ଆଉ ଘର ଖଣ୍ଡିକ ଟିକେ ଖଣ୍ଡିଆ ଖାବରା ଦେଇକି ଆପଣ ଦେଖୁଛନ୍ତି, ଯାହା କରିବେ ଆଉ।
ସତ୍ୟନାରାୟଣ ବର୍ତ୍ତମାନ ରହୁଥିବା ବାସଗୃହଟି ମଧ୍ୟ ଅଧା ଭଙ୍ଗା। ସେପଟେ ସରକାରଙ୍କ ତରଫରୁ କିଛି ରାସନ ଚାଉଳ ଆଉ 700ଟି ଟଙ୍କା ମିଳୁଛି, ଯେଉଁଥିରେ ଦୁଇ ପ୍ରାଣୀ ଦିମୁଠା ଖାଇବା ବି ଅସମ୍ଭବ। ଗାଁ ସାରା ସମସ୍ତେ ଦୁଃଖିତ।
କିନ୍ତୁ ପ୍ରଶଂସା କରିଛନ୍ତି ଗାଁ ବୋହୂକୁ। କହୁଛନ୍ତି ସେ କଳିଯୁଗର ସାବିତ୍ରୀ। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆମ ପାଖକୁ ଆସିଲେ ଚେଷ୍ଟା କରିବୁ ଜୀବନ ଜୀବିକା ପାଇଁ।
ସତ୍ୟ ଭାଇନା, ସେ ମୋର ବଡ଼ ଭାଇନା ହେବେ, ମୋ ପଡ଼ିଶା ଘରର ଲୋକ ଏବଂ ସେ ଦୀର୍ଘ 40 ବର୍ଷ ଧରି ଏଇ ମେରୁଦଣ୍ଡ ଜନିତ ଯନ୍ତ୍ରଣା ଜନିତ ରୋଗରେ ଶଯ୍ୟାଶାୟୀ। ସେ ତାଙ୍କର ସ୍ତ୍ରୀ ତାଙ୍କର ସେବା କରି ତାଙ୍କୁ ବଞ୍ଚେଇ ଚାଲିଛନ୍ତି। କଳିଯୁଗର ସାବିତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭାଇନା କେବଳ ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ବଞ୍ଚିକି ଅଛନ୍ତି, ଆଉ ତାଙ୍କର କେହି ବିଶେଷ ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ଆମେ ଯଥାସମ୍ଭବ ଯେତିକି ପାରୁ, କେତିକି ଆମର ସମ୍ବଳ ଅନୁସାରେ କିଛି କିଛି ସାହାଯ୍ୟ କରିଛୁ, କିନ୍ତୁ ଆମେ ଯଥେଷ୍ଟ ସାହାଯ୍ୟ କରିପାରୁନୁ କିମ୍ବା ଆମ ପଞ୍ଚାୟତରେ କେମିତି କୌଣସି ଲୋକ କେହି ସାହାଯ୍ୟ କରିପାରୁନାହାନ୍ତି। ମୁଁ ଅନୁରୋଧ ରଖୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଯଥାସମ୍ଭବ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ ରଖୁଛି, ଯଦି କିଛି ଆପଣମାନେ ସାହାଯ୍ୟ କରିପାରନ୍ତି ତାହେଲେ ନିଶ୍ଚିନ୍ତ ଇଏ ଲୋକଟି ଉପକାର ପାଆନ୍ତା।
ଉକ୍ତ ବ୍ୟକ୍ତିଙ୍କ କଥା ଯାହା ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଆମେ ବ୍ଲକ ପ୍ରଶାସନରୁ ତ ସେ ଭତ୍ତା ଏବଂ ଚାଉଳ ପାଉଛନ୍ତି ଏବଂ ଯେଉଁ ପକ୍ଷାଘାତରେ ଯେଉଁ ପୀଡ଼ିତ ଅଛନ୍ତି ତା ପାଇଁ ଯେଉଁ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର, ସେ ବିଶେଷ କରି ସିଏ ଆମକୁ ଆସିକି ବା କାହା ମାଧ୍ୟମରେ ଆମକୁ ଯଦି ଆପ୍ରୋଚ୍ କରିବେ, ଆମେ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଅଛି ରାଜ୍ୟ ସରକାର ଦେଉଛନ୍ତି, ଆମେ ତାକୁ ବ୍ୟବସ୍ଥା କରିବୁ ଏବଂ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିରୁ କେମିତି କ'ଣ ପଇସା ପାଇ ତାକୁ ଟ୍ରିଟମେଣ୍ଟ ହେବ, ସେ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
Account number 03973211025092, IFSC code number UCBA0000397, mobile number 7064811863। କେହି ବଦାନ୍ୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗ୍ରହୀ ହେଲେ ଏହି ମାଧ୍ୟମରେ ସାହାଯ୍ୟ କରିପାରିବେ। ରୋଗ ଛଡ଼ାଇ ନେଲା ଜୀବନର ସ୍ୱପ୍ନ, ଏବେ ଶେଯରେ ବିତୁଛି ସମୟ। ଆଗକୁ କେବଳ ଅପେକ୍ଷା, କିଏ ମାନବିକତା ଦୃଷ୍ଟିକୋଣରୁ ହାତରେ ହାତ ମିଶାଉଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।